ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା, ମାସେ ଭିତରେ ଫେରସ୍ତ ଲାଗି ଗଲା ଚିଠି। କୃଷି ସଚିବଙ୍କ ସୂଚନା, 51 ଲକ୍ଷରୁ 98% ଯୋଗ୍ୟ, ତେଣେ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ଲାଜମା ଥେରାପିରେ ଠିକ୍ ହେଉଛନ୍ତି କରୋନା ଆକ୍ରାନ୍ତ, ବିପଦ ବେଳେ ଆସିଲା ଆଶ୍ୱସ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା, କଟକର ଜଣେ ମହିଳା ସମ୍ପୂର୍ଣ୍ଣ ସୁସ୍ଥ, ସୁଧୁରୁଛନ୍ତି ଆହୁରି 12 ଜଣ। ରାଜ୍ୟରେ ପୁଣି 6 ଜୀବନ ନେଲା କରୋନା। ଗଞ୍ଜାମରୁ 3 ସମେତ ଗଜପତି, ରାୟଗଡ଼ା ଓ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ଏପଟେ 24 ଘଣ୍ଟାରେ ଆହୁରି 1594 ପଜିଟିଭ। କୁନି ବୟସରେ କରୋନା ଯୋଦ୍ଧା, ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ପୁରୀ ନିମାପଡ଼ାର ଦୁଇ ଶିଶୁ। ଗୀତ ବୋଲି ଶୁଣାଉଛନ୍ତି କୋଭିଡ ମୁକାବିଲାର ବାର୍ତ୍ତା, ସାଉଣ୍ଡୁଛନ୍ତି ଲୋକଙ୍କ ପ୍ରଶଂସା। ଯାଜପୁର ଜିଲ୍ଲାରେ ରାସନ କାର୍ଡ ଦୁର୍ନୀତି, ଲକଡାଉନ ବେଳେ ସହାୟତାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ, ସାମଗ୍ରୀ ହଡପ ଅଭିଯୋଗ। ସେପଟେ ପ୍ରମାଣପତ୍ର ଅଭାବରୁ ଫେରିଯାଉଛି ସହାୟତା ରାଶି। ଦାଉ ସାଧୁଛି ଲଗାଣ ବର୍ଷା। ନୂଆପଡ଼ା ବୋଡେନ ବ୍ଲକରେ ଉଜୁଡୁଛି ଧାନ ଚାଷ, ପାଣିରେ ଭାସୁଛି ଧାନ ଗଛ, ଚିନ୍ତାରେ ଚାଷୀ। ପ୍ରଶାସନର ପ୍ରତିଶ୍ରୁତି, ରିପୋର୍ଟ ଆଧାରରେ ମିଳିବ ସରକାରୀ ସହାୟତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ଫେରାଇବେ ଟଙ୍କା, ଟଙ୍କା ଫେରାଇବାକୁ ସରକାର ପଠାଇଲେ ଚିଠି। ମାସେ ଭିତରେ ଟଙ୍କା ଫେରାଇବାକୁ ଆକାଉଣ୍ଟ ନମ୍ବର ସହ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଏହି ପତ୍ର ଲେଖିଛନ୍ତି କୃଷି ବିଭାଗ। କୃଷି ସଚିବ ସୌରଭ ଗର୍ଗ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ସମୁଦାୟ 51 ଲକ୍ଷ ହିତାଧିକାରୀ କାଳିଆ ଟଙ୍କା ପାଇଛନ୍ତି, ଏଥିରୁ 98% ଯୋଗ୍ୟ। କେବଳ ପାଖାପାଖି 50,000 ଅଯୋଗ୍ୟ ଥିବାବେଳେ ସେମାନଙ୍କୁ ଟଙ୍କା ଫେରାଇବା ପାଇଁ ଚିଠି କରାଯାଇଥିବା କୃଷି ସଚିବ ସୂଚନା ଦେଇଛନ୍ତି।
ଆପଣ ଜାଣିଥିବେ, ଆମେ ବିଧାନସଭାରେ ମଧ୍ୟ କହିଛୁ କି ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ବଛା ହେଇଛି, ସେମାନଙ୍କୁ ଯଦି ଭୁଲରେ ଟଙ୍କା ଦିଆଯାଇଛି, ସେମାନଙ୍କୁ ରିକ୍ୱେଷ୍ଟ କରାହେଇଥିଲା ଫେରସ୍ତ କରିବା ପାଇଁ ଓ ଗୁଡ଼ାଏ ବେନିଫିସିଆରୀ ମାନେ ଫେରସ୍ତ ମଧ୍ୟ କରିଛନ୍ତି କିମ୍ବା ନିଜେ ମଧ୍ୟ ତାଙ୍କର ନିଜ ଆଡ଼ରୁ କହିଛନ୍ତି କି ଆମେ ଅଯୋଗ୍ୟ ଅଛୁ, ଆମେ ବଡ଼ ଚାଷୀ ଅଛୁ କିମ୍ବା ଆମେ ଇନକମ୍ ଟ୍ୟାକ୍ସ ପେଇ ଅଛୁ କିମ୍ବା ଆମେ ଆମର ପରିବାରରେ କିଏ ସରକାରୀ ଚାକିରି କରୁଛି, ସେମିତି ହେଇକରି ଗୁଡ଼ାଏ ୱାପସ କରିଛନ୍ତି। ଆମର ଯେଉଁ ଗଲା ବର୍ଷ ଆରାଉଣ୍ଡ 51 ଲାକ୍ସ ବେନିଫିସିଆରିଜ୍ କାଳିଆରେ ଥିଲେ, more than 98%, nearly 98 around more than ଯୋଗ୍ୟ ଅଛନ୍ତି। ତ ଏଟା ଯେଉଁ ଅଳ୍ପ ଆମେ ଆଗରୁ ବି କହିଛୁ, ଆଗରୁ ବାହାରିଥିଲୁ ଆରାଉଣ୍ଡ 50,000 ଖଣ୍ଡେ, ତା ସେଇ ଫିଗରଟା ସେଇ ଆଖପାଖ ଅଛି। ସେଇମାନଙ୍କ ଭିତରେ ଯେଉଁମାନେ ଏବେ ଯାଏ ଫେରସ୍ତ କରିନାହାନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ ଲେଟର ପଠାଇଛୁ और ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇଛୁ କି ସେମାନେ ସେଇଥିରେ ଫେରସ୍ତ କରିପାରିବେ।
ସେପଟେ କାଳିଆ ଟଙ୍କା ଫେରସ୍ତ ଲାଗି ଅଯୋଗ୍ୟ ହିତାଧିକାରୀଙ୍କୁ କୃଷି ବିଭାଗର ଚିଠି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ନିର୍ବାଚନ ପାଇଁ ସରକାର ଯୋଗ୍ୟ ଅଯୋଗ୍ୟ ନ ଦେଖି ଟଙ୍କା ବାଣ୍ଟିଦେଲେ, ତେଣୁ ଚାଷୀଙ୍କଠାରୁ ଟଙ୍କା ଫେରସ୍ତ ବଦଳରେ ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କଠାରୁ ଟଙ୍କା ଫେରସ୍ତ କରାଯାଉ ବୋଲି ତାରା କହିଛନ୍ତି। ସେପରି ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି ଯେ କାଳିଆ ନାଁରେ ବିଜେଡି ନିର୍ବାଚନ ବୈତରଣୀ ପାରି ହୋଇ ଏବେ ପ୍ରକୃତ ଚାଷୀଙ୍କୁ ଧମକାଉଛି। ଟଙ୍କା ପାଇନଥିବା ଚାଷୀଙ୍କ ପାଖକୁ ବି ଟଙ୍କା ଫେରସ୍ତ ନୋଟିସ୍ ଯାଇଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଅଯୋଗ୍ୟ ଟଙ୍କା ଦେଇଥିବା ଅଧିକାରୀଙ୍କ ପାଖରୁ ଏହା ଆଦାୟ ହେଉ।
କିଏ ପ୍ରକୃତ ଚାଷୀ, କିଏ ପ୍ରକୃତ ଚାଷୀ ନୁହଁ, ତାକୁ ତଦନ୍ତ କରିକିରି ଛାଡ଼ିବାର ଥିଲା। ବିଜୁ ଜନତା ଦଳର କର୍ମୀମାନେ ଯାହା ଲିଷ୍ଟ ଦେଲେ, ନେତାମାନେ ଯାହା ଲିଷ୍ଟ ଦେଲେ, ସେଇଠି ସେମାନେ ଟଙ୍କାକୁ ଛାଡ଼ିଦେଲେ। ମୁଁ ଭାବୁଛି ଯଦି ପ୍ରକୃତ ତାକୁ ଯଦି ତଦନ୍ତ କରାଯିବ, ତାହେଲେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାରିବେ। ସରକାର ତଦନ୍ତ କରୁନାହାନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା।
କରୋନା ମାଡ଼ ଚାଷୀଙ୍କ ଉପରେ ଚାଲିଥିବା ବେଳେ ପୁଣି ଓଡ଼ିଶା ସରକାର କାଳିଆ ମାଡ଼ ଆରମ୍ଭ କରିଛନ୍ତି। କାଳିଆ ଯୋଜନା ନାଁରେ ନିର୍ବାଚନ ସରକାର, ନବୀନ ବାବୁଙ୍କର ସରକାର, ବିଜେଡି ସରକାର ପାର ହୋଇଗଲା, ଭୋଟ ମଧ୍ୟ ହାତେଇଲା କାଳିଆ କାଳିଆ ବୋଲିକି। ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାର ଯେଉଁ ଆଜି ଯେଉଁ ଦାବି କରୁଛି ପଇସା ପହଞ୍ଚାଇଲା, ଏଥିପାଇଁ ଦାୟୀ କିଏ? ଓଡ଼ିଶାର ଯେଉଁ ଅଧିକାରୀମାନେ ଏଟାକୁ ତର୍ଜମା କରିକି ସ୍କ୍ରୁଟିନି କରିକି ପଇସା ଦେଇଛନ୍ତି, ଓଡ଼ିଶା ସରକାର ସେ ଅଧିକାରୀମାନଙ୍କଠୁ ଏ ପଇସା ଅସୁଲ କରୁ।
କରୋନା ଆତଙ୍କ ସମୟରେ ଆସିଛି ଏକ ବଡ଼ ଧରଣର ଆଶ୍ୱସ୍ତି। ରାଜ୍ୟରେ ସଫଳ ହେଉଛି ପ୍ଲାଜମା ଥେରାପି। ଏପର୍ଯ୍ୟନ୍ତ 13 କରୋନା ଆକ୍ରାନ୍ତଙ୍କୁ ପ୍ଲାଜମା ଦିଆଯାଇଥିବା ବେଳେ ସମସ୍ତ ଦ୍ରୁତ ଆରୋଗ୍ୟ ହେଉଥିବା ସୂଚନା ମିଳିଛି। ପ୍ଲାଜମା ନେଇଥିବା କଟକର ପ୍ରଥମ 48 ବର୍ଷୀୟ ମହିଳା ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ତାଙ୍କୁ ଆଜି କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ସେପଟେ ପ୍ଲାଜମା ନେଇଥିବା ଆଉ 12 ଜଣ ମଧ୍ୟ ସୁସ୍ଥ ହେଉଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରେ ଖୋଲିବ ପ୍ଲାଜମା ଥେରାପି। ଏଥିପାଇଁ 5 କୋଟି ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଉରକେଲାର ଇସ୍ପାତ କାରଖାନା ଦ୍ୱାରା ପରିଚାଳିତ ଆଇଜିଏଚ୍ରେ ଖୋଲିବ ପ୍ଲାଜମା ବ୍ୟାଙ୍କ। ସେପଟେ ରାଉରକେଲା ସରକାରୀ ଡାକ୍ତରଖାନାରେ ବ୍ଲଡ ବ୍ୟାଙ୍କ ସହ ସମସ୍ତ ଆନୁଷଙ୍ଗିକ ସୁବିଧା ରହିଥିବାରୁ ଆଇଜିଏଚ୍ ପରିବର୍ତ୍ତେ ଆରଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଖୋଲିବାକୁ ସାଧାରଣରେ ଦାବି ହୋଇଛି।
କଟକ ଏବଂ ବ୍ରହ୍ମପୁର ପରେ ଷ୍ଟିଲ୍ ସିଟିରେ ହେବ ପ୍ଲାଜମା ଥେରାପି ଚିକିତ୍ସା। ରାଉରକେଲାର ଇସ୍ପାତ କାରଖାନା ଦ୍ୱାରା ପରିଚାଳିତ ଆଇଜିଏଚ୍ରେ ଖୋଲିବ ପ୍ଲାଜମା ବ୍ୟାଙ୍କ। ଏନେଇ 5 କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଉରକେଲାରେ ବିଭିନ୍ନ କୋଭିଡ କେୟାର ସେଣ୍ଟରରେ ଥିବା 700 ଶଯ୍ୟାରୁ 1700 ଶଯ୍ୟାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଉରକେଲାର ବୁଦ୍ଧିଜୀବୀ।
ପ୍ଲାଜମା ଥେରାପି କଟକ, ବ୍ରହ୍ମପୁରରେ ଆରମ୍ଭ ହେବା ପରେ ପଶ୍ଚିମ ଓଡ଼ିଶା ପାଇଁ ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇ କୋଭିଡ଼, ଯେଉଁ କରୋନା ଡିଜିଜ୍ ହେବା ପରେ ବିଭିନ୍ନ କ୍ଷେତ୍ରରୁ ଯାହା ଆମର ଯାହା ଖବର ମିଳୁଛି ଯେ ଏଇ ପ୍ଲାଜମା ଥେରାପି ମାନେ ପେସେଣ୍ଟମାନଙ୍କ ପାଇଁ ଗୋଟେ ପଜିଟିଭ୍ ମୁଭମେଣ୍ଟ, ସେଥିରେ ଭଲ ହେଉଛନ୍ତି ବୋଲି ଯାହା ଖବର ମିଳୁଛି। ଯାହା ହଉ, ଏଇ ଯେଉଁ ପ୍ଲାଜମା ଥେରାପି ରାଉରକେଲା ଆଇଜିଏଚ୍ରେ ଯେଉଁ ଆରମ୍ଭ ହେବ, ଯିଏ ବି କରୁ, ଏଟା ଗୋଟେ ଉଚିତ ପଦକ୍ଷେପ।
ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଇତିମଧ୍ୟରେ ଖର୍ଚ୍ଚ ହୋଇଛି 20 କୋଟି ଟଙ୍କା। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ପାଇଁ ଆସନ୍ତା 3 ମାସରେ ଆଉ 15 କୋଟି ଖର୍ଚ୍ଚ କରିବାକୁ ହୋଇଛି ବ୍ୟୟ ବରାଦ। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ପାଇଁ ଆସନ୍ତା 3 ମାସରେ ଆଉ 15 କୋଟି ଖର୍ଚ୍ଚ କରିବାକୁ ହୋଇଛି ବ୍ୟୟ ବରାଦ। ସେପଟେ ରାଉରକେଲା ସରକାରୀ ଡାକ୍ତରଖାନାରେ ବ୍ଲଡ ବ୍ୟାଙ୍କ ସହ ସମସ୍ତ ଆନୁଷଙ୍ଗିକ ସୁବିଧା ମହଜୁଦ ରହିଛି। ଏନେଇ ରାଉରକେଲା ସରକାରୀ ଡାକ୍ତରଖାନା ପରିବର୍ତ୍ତେ ଆର୍ଏସ୍ପି ପରିଚାଳନାଧୀନ ଆର୍ଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଖୋଲାଯିବା ନିଷ୍ପତ୍ତିକୁ ସାଧାରଣରେ ସମାଲୋଚନା କରାଯାଇଛି।
ଆଇଜିଏଚ୍ କେବଳ ଆର୍ଏସ୍ପି ଏମ୍ପ୍ଲୟୀମାନଙ୍କ ପାଇଁ ତିଆରି ହେଇଛି ଆଇଜିଏଚ୍। ପରା ରାଉରକେଲା ସରକାରୀ ହସ୍ପିଟାଲ ହେଉଛି ସମସ୍ତଙ୍କ ପାଇଁ। ସେଠି ଗୋଟେ ବ୍ଲଡ଼ ବ୍ୟାଙ୍କ ଅଛି, ସେଠି ମଧ୍ୟ ଡାକ୍ତରମାନେ ଅଛନ୍ତି। ସେ ବି ଗୋଟେ ଏମିତି ଗୋଟେ ଜାଗାରେ ଅଛି, ସାରା ସୁନ୍ଦରଗଡ଼ ଜିଲ୍ଲାର ସବୁଆଡ଼ୁ ପେସେଣ୍ଟ ଆସି ସେଠି ପହଞ୍ଚି ପାରିବେ। ତେଣୁ ଯଦି ପ୍ଲାଜମା ଟ୍ରିଟମେଣ୍ଟ ହେବା ଦରକାର, ଆଉ ଯଦି ପ୍ଲାଜମା ବ୍ୟାଙ୍କ ହେବ ବୋଲି କହୁଛନ୍ତି ଭବିଷ୍ୟତରେ, ତାହେଲେ ଏଥିପାଇଁ ସବୁଠୁ ସୁଟେବଲ୍ ଜିନିଷ ହେଉଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କାଲକାଟା ୟୁନିଟ୍ ଅଛି, ସେମାନେ ଯଦି ଆସିକି ଖାଲି ଗୋଟେ ଇନ୍ସପେକ୍ସନ୍ ରିପୋର୍ଟ ଦେଇଦେବେ, ଆମେ ପ୍ଲାଜମା ଥେରାପି ପାଇଁ ସବୁ ଇକ୍ୱିପମେଣ୍ଟ ପ୍ରୋକ୍ୟୁରମେଣ୍ଟ କରିସାରିଛୁ, ସବୁ କାମ ସରିଯାଇଛି, ଖାଲି ଗୋଟାଏ ଇନ୍ସପେକ୍ସନ୍ ରିପୋର୍ଟରେ ମଧ୍ୟ ପ୍ଲାଜମା ଥେରାପି ଆମେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆରମ୍ଭ କରିପାରିବୁ।
ରାଉରକେଲାରେ ପ୍ଲାଜମା ଚିକିତ୍ସା ଆରମ୍ଭ ହେଲେ କରୋନା ମହାମାରୀରୁ ମୁକ୍ତି ପାଇବେ ସହରବାସୀ। ଏନେଇ ବେଶ୍ ଉତ୍ସାହ ହୋଇଛନ୍ତି ରାଉରକେଲା ବାସିନ୍ଦା। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ଆଉ 6 ମୁଣ୍ଡ ନେଲା କରୋନା। ରାଜ୍ୟରେ ଆଜି ଆଉ 6 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମ ଜିଲ୍ଲାରେ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରୁ ଜଣେ, ଗଜପତିରୁ ଜଣେ ଓ ଭଦ୍ରକ ଜିଲ୍ଲାରେ ଜଣେ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ଗଞ୍ଜାମ ଜିଲ୍ଲାରେ ଜଣେ 44 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ସେହିପରି ଗଞ୍ଜାମରେ ଆଉ 2 ଜଣ 59 ଓ 50 ବର୍ଷୀୟ ମହିଳାଙ୍କ ଜୀବନ ନେଇଛି କିଲର ଭାଇରସ। ଆଜି ଗଞ୍ଜାମରେ 3 ଜଣଙ୍କ ମୃତ୍ୟୁ ପରେ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 70ରେ ପହଞ୍ଚିଛି। ଭଦ୍ରକରେ ଜଣେ 60 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସେପଟେ ଗଜପତିରେ ଜଣେ 53 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ଏହା ସହିତ ରାୟଗଡ଼ା ଜିଲ୍ଲାରେ 71 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ଓ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଆଜି 6 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 120କୁ ବୃଦ୍ଧି ପାଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ କରୋନାର ବିସ୍ଫୋରକ ସ୍ଥିତି। ଆଜି 28ଟି ଜିଲ୍ଲାରୁ ରେକର୍ଡ ସଂଖ୍ୟକ 1594 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1067 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 527। ସବୁଦିନ ଭଳି ଗଞ୍ଜାମରୁ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଆଜିର ସଂଖ୍ୟା ରହିଛି 732। ସର୍ବାଧିକ ଖୋର୍ଦ୍ଧାରୁ 320 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 136, ଭଦ୍ରକରୁ 60, ସୁନ୍ଦରଗଡ଼ରୁ 56 ପଜିଟିଭ୍, ବୌଦ୍ଧରୁ 41, କୋରାପୁଟରୁ 33 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 32, ପୁରୀରୁ 30, ବାଲେଶ୍ୱରରୁ 22, କେନ୍ଦୁଝରରୁ 20, କନ୍ଧମାଳରୁ 17, ସମ୍ବଲପୁରରୁ 13, ଅନୁଗୁଳରୁ 10, ମାଲକାନଗିରି ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 9 ଲେଖାଏଁ, ଝାରସୁଗୁଡ଼ା ଓ ବରଗଡ଼ରୁ 8 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ବଲାଙ୍ଗୀରରୁ 6, ସୋନପୁରରୁ 4, ଜଗତସିଂହପୁର ଓ ଗଜପତି ଓ ନବରଙ୍ଗପୁର ଜିଲ୍ଲାରୁ 3 ଜଣ ଲେଖାଏଁ, ଢେଙ୍କାନାଳରୁ 2, କଳାହାଣ୍ଡି ଓ ନୂଆପଡ଼ାରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 22,693କୁ ବୃଦ୍ଧି ପାଇଛି। ତେବେ ଆକ୍ଟିଭ କେସ୍ 8148 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 14,392 ଜଣ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ଟପିଛି। ପୁଣି 5 ଜଣ ପଜିଟିଭ୍ ଚିହ୍ନଟ ହେବା ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ଡଅଁର ଗାଁର ଗୋଟିଏ ପରିବାରର ହୋଇଥିବା ବେଳେ ଅନ୍ୟ ଜଣେ ସୋଲପଟା ଗାଁର ତାଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଗତ 5 ଦିନ ପୂର୍ବେ ଡଅଁରରୁ ବାହାରିଥିବା ଜଣେ ପଜିଟିଭଙ୍କ ପରିବାରର 7 ଜଣଙ୍କ ସ୍ୱାବ ନମୁନା ସଂଗ୍ରହ ପାଇଁ କେନ୍ଦୁଝରକୁ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ନମୁନା ରିପୋର୍ଟ ପଜିଟିଭ ଆସିଛି। ସେମାନେ ସ୍ଥାନୀୟ ସଂକ୍ରମିତ ହୋଇଥିବାରୁ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ପ୍ରଶାସନ ପକ୍ଷରୁ ଆଜି ଡଅଁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ 14 ଦିନ ପର୍ଯ୍ୟନ୍ତ ଶାଳଣିଆ ଡଅଁର ରାସ୍ତା, ଡଅଁର ସରଳା ରାସ୍ତା ଓ ଡଅଁର ଗାଁ ରାସ୍ତାକୁ ସିଲ୍ କରାଯାଇ ଗାଁକୁ ବିଶୋଧନ କରାଯାଇଛି। ହାଟଡିହି ବ୍ଲକରେ ଆଜି ସୁଦ୍ଧା 54 ଆକ୍ରାନ୍ତଙ୍କ ମଧ୍ୟରୁ 41 ଜଣ ସୁସ୍ଥ ହୋଇଥିବା ବେଳେ 13 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କାର୍ଯ୍ୟରତ ସରପଞ୍ଚଙ୍କୁ ପୋଲିସର ମାଡ଼ ଅଭିଯୋଗ ପ୍ରତିବାଦରେ ସରପଞ୍ଚଙ୍କ ସମେତ ଶତାଧିକ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ଗାଁ ନିକଟରେ। କବିସୂର୍ଯ୍ୟନଗରର ଆଠଗଡ଼ ପାଟଣା ପଞ୍ଚାୟତର ସରପଞ୍ଚ ସୁନୀଲ କୁମାର ପଲାଇଙ୍କୁ ଥାନା କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦା ଆଠଗଡ଼ ପାଟଣା ଗାଁ ନିକଟରେ ରାସ୍ତା ଅବରୋଧ କରିବାରୁ ଆସ୍କା ଭୁବନେଶ୍ୱର ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଖବର ପାଇ କବିସୂର୍ଯ୍ୟନଗର ଥାନା ଅଧିକାରୀ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଦୋଷୀ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପାଇବା ପରେ ରାସ୍ତା ଅବରୋଧ ହଟିଥିଲା।
ଆମ ବ୍ଲକର କବିସୂର୍ଯ୍ୟନଗର ବ୍ଲକର 21ଟା ପଞ୍ଚାୟତର କ୍ଲଷ୍ଟର ଆଠଗଡ଼ ପାଟଣା ହେଇଛି। ସେଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଲୋକମାନେ ଥିଲେ, ଜଳିଖିଆ ତାଙ୍କୁ ଦେବା ପାଇଁ ଜଳଖିଆ ଦିଆ ସମୟରେ ମୁଁ ଆସିକି ବୁଝାବୁଝି କରିକି ମୁଁ ଘରକୁ ଫେରୁଥିଲି ସମୟରେ ମୁଁ ସେଠି ଠିଆ ହେଇଥିଲି ଜଷ୍ଟ ବସ୍ ଷ୍ଟାଣ୍ଡ ସାଇଡ଼୍ରେ। ଆସିବା ପରେ ମୁଁ ମାସ୍କଟା ଜଷ୍ଟ ପାଣି ପିଇବା ପାଇଁ ପିଇବା ପରେ ମାସ୍କଟା ଥିଲା, ତାଙ୍କର ମାସ୍କ କାହିଁ ପିନ୍ଧିନୁ କହିକି ମୁଁ କହିଲି ପିନ୍ଧିନି ତ କହିଲା ପରେ କ'ଣ ଗାଲୁଆ କଥା କହିକି ମୋତେ ଆଟାକ୍ କଲେ।
ଆମର ଯିଏ ଥିଲେ ଅଶୋକ ମଲ୍ଲିକ, ଆମର ଯିଏ ହାବିଲଦାର ଅର୍ଜୁନ କଁର ଏଏସ୍ଆଇ ପ୍ଲସ୍ ନୂଆ ଷ୍ଟାଫ୍ ଥିଲେ, ଥାଇକିରି ଏମାନେ ଡାଇରେକ୍ଟ ସରପଞ୍ଚକୁ ନାତ ଗୋଇଠା ପ୍ଲସ୍ ଚାପଡ଼ା। ଯଦି ଗୋଟେ ଲୋକ ପ୍ରତିନିଧି କି ସକାଳ ବଜାର ଉପରେ ଯଦି ମାରାଯାଉଛି, ଆକ୍ରମଣ ହେଉଛି, ଆଉ ସାଧାରଣ ଲୋକ କ'ଣ ସେଇଟା ଆପଣମାନେ ଚିନ୍ତା କରନ୍ତୁ।
କୋରାପୁଟ ଜିଲ୍ଲା ଜୟପୁର ନିକଟ ପାରାବେଢ଼ା ଶିଶୁ ସୁଧାର ଗୃହରେ ଅଘଟଣ। ଗୁରୁବାର ସକାଳୁ ସୁଧାର ଗୃହ ଶୌଚାଳୟରୁ ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ପଞ୍ଚମ ଶ୍ରେଣୀର ଜଗନ୍ନାଥ ପରଜା, ତାଙ୍କ ଘର କୋରାପୁଟ ବ୍ଲକ କୋରଞ୍ଜିଆଗୁଡ଼ା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛି। ଛାତ୍ର ଜଣକ କାହିଁକି ଆତ୍ମହତ୍ୟା କଲେ ସେ ନେଇ କୌଣସି ତଥ୍ୟ ପ୍ରମାଣ ନଥିବା ବେଳେ କିଛି ଦିନ ତଳେ ଏହି ସୁଧାର ଗୃହରେ ଜଣେ 11 ବର୍ଷୀୟ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ସୁଧାର ଗୃହରେ ସିସିଟିଭିର ବ୍ୟବସ୍ଥା ଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ଚିତ୍ର ସିସିଟିଭିରେ ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ। ଆଦୌ ନ ଛୁଇଁ ହାତକୁ କରିହେବ ସାନିଟାଇଜ। ଏଭଳି ଏକ ହ୍ୟାଣ୍ଡ ସାନିଟାଇଜର ମେସିନ୍ ପ୍ରସ୍ତୁତ କରିଛନ୍ତି ଭବାନୀପାଟଣା ସରକାରୀ ମହାବିଦ୍ୟାଳୟର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର ନାଁ ତାଙ୍କର ପ୍ରଶାନ୍ତ ମହାପାତ୍ର। ଏବେ ନିଜ ଘର ଯାଜପୁର ପାଣିକୋଇଲିରେ ରହୁଥିବା ପ୍ରଶାନ୍ତଙ୍କ ଏହି ସାନିଟାଇଜର ମେସିନ୍କୁ ନେଇ ଚର୍ଚ୍ଚା ହୋଇଛି, ଯାହାକି ସୋଲାର, ବ୍ୟାଟେରୀ ଓ ଇଲେକ୍ଟ୍ରିକ୍ ସାହାଯ୍ୟରେ ମଧ୍ୟ ଚାଲିପାରିବ। ପ୍ରଶାନ୍ତ ଦାବି କରିଛନ୍ତି ଯେ ପ୍ରଶାସନ ସହାୟତା ଯୋଗାଇ ଦେଲେ ପ୍ରତ୍ୟେକ ଅଫିସ ଓ ଦୋକାନୀମାନେ ଏହାକୁ ବ୍ୟବହାର କରିପାରନ୍ତେ। ବାପାଙ୍କଠାରୁ 1000 ଟଙ୍କା ଆଣି ସେ ଏହି ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ମେସିନ୍ ତିଆରି କରିଛନ୍ତି। 2.5 ଲିଟର ସାନିଟାଇଜର ରଖିବାର କ୍ଷମତା ଥିବା ଏହି ମେସିନ୍ଟି ସଫଳତାର ସହ ତିଆରି କରିଥିବାରୁ ଜିଲ୍ଲା ପ୍ରଶାସନକୁ ସହାୟତା ପାଇଁ ଗୁହାରି କରିଛନ୍ତି ପ୍ରଶାନ୍ତଙ୍କ ବାପା ପୂର୍ଣ୍ଣଚନ୍ଦ୍ର।
ମୁଁ ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରୁଛି, ମୋତେ ସାର୍ କିଛି ଅନୁମୋଦନ ପ୍ରକାଶ କଲେ, ପ୍ରଦାନ କଲେ ମୁଁ ଏଇ ମୋ ପ୍ରୋଜେକ୍ଟଟାକୁ ସମସ୍ତ ଅଫିସ୍ ଏବଂ ସାମଗ୍ରୀ ଦୋକାନରେ ବ୍ୟବହାର କରିପାରିବି। ଏହା ବହୁତ କିଛି ବି ଅଧିକ ଖର୍ଚ୍ଚରେ ହେଉନି, ବହୁତ କମ୍ ପଇସାରେ ଆମେ ତିଆରି କରିପାରୁଛୁ। 800ରୁ 900 ଖର୍ଚ୍ଚ ହେଉଛି। ମୁଁ ଆଗକୁ ଚାହୁଁଛି ଆହୁରି ତାକୁ କମ୍ ପଇସାରେ 300ରୁ 400 ଭିତରେ ତିଆରି କରିବା ପାଇଁ।
ବାପା, ମୁଁ ଗୋଟେ ହ୍ୟାଣ୍ଡ ସାନିଟାରୀ ବନେଇବି ବୋଲି ଭାବୁଛି। ନା, ତୁ କ'ଣ ପାରିବୁ? ନା, ହଁ, ମୁଁ ପାରିବି। ଆଜି ଯାହା ହଉ ମୋର ମେହନତ ପଇସାରେ ମୋତେ ଏତେ ଖୁସି ଲାଗୁଛି ଯେ ମୋ ପୁଅଟି ଯେଉଁ 1000 ଟଙ୍କା ନେଇଥିଲେ, ମୋତେ 100 ଟଙ୍କା ଫେରେଇଦେବା ସତ୍ତ୍ୱେ ତା'ର ଯେଉଁ ହ୍ୟାଣ୍ଡ ସାନିଟାରୀ କରିଛି, ସକ୍ସେସଫୁଲ୍ ହେଇଛି।
ରାଜ୍ୟରେ କାୟା ବିସ୍ତାର କରିଚାଲିଛି କରୋନା ଭାଇରସ। ଏଭଳି ସଙ୍କଟ ସମୟରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଦୁଇ ଜଣ ଶିଶୁ କଣ୍ଠଶିଳ୍ପୀ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି, ଯାହାକୁ ସାଧାରଣରେ ପ୍ରଶଂସା କରାଯାଇଛି।
ସଙ୍ଗୀତ ମାଧ୍ୟମରେ କରୋନା ସଚେତନତା। କରୋନା ମହାମାରୀରୁ କିଭଳି ନିଜକୁ ସୁରକ୍ଷା ଦେବା ସହ ରାଜ୍ୟକୁ ସୁରକ୍ଷା ଦେଇପାରିବା, ସେ ନେଇ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଦୁଇ ଜଣ ଶିଶୁ କଣ୍ଠଶିଳ୍ପୀ ଗାଁ ଗାଁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ଗାଁର ଶିଶୁ କଣ୍ଠଶିଳ୍ପୀ ତରୁଣକାନ୍ତ ମଲ୍ଲିକ ଏବଂ ଅରମାନ ସ୍ୱୟଂପ୍ରକାଶ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ପାଠ ପଢ଼ିବା ସହିତ ଦୀର୍ଘ 4 ମାସ ହେବ ଏଭଳି ଏକ ମହତ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଡାକ ଦେଇଛନ୍ତି ଭାଇ, ହାତ ଯୋଡ଼ି ରାଣ ଦେଇ, ଘର ମଧ୍ୟେ ରୁହ, ବାହାରେ ନ ଭୁଲ, କରୋନା ମାରିବା ପାଇଁ ସାବୁନରେ ହାତ ଧୋଇ, କରୋନା ମାରିବା ପାଇଁ।
କରୋନା ଭୂତାଣୁ ମାଡ଼ି ଚାଲିଛି, ସାରା ଦେଶ ଆଜି ତାଲା ପଡ଼ିଛି, ମନରେ ଆଶଙ୍କା ବଢ଼ି ଚାଲିଛି, ଡାକ୍ତରଙ୍କ ଚେଷ୍ଟା ଜାରି ରହିଛି। ଆସ ସଂକଳ୍ପ ନେବା, ସଂକ୍ରମଣ ରୋକିବା, ଆସ ସଂକଳ୍ପ ନେବା, ସଂକ୍ରମଣ ରୋକିବା, ସଚେତନ ଟିକେ ହୁଅ, ଟିକେ ହୁଅ। ଲୋକମାନଙ୍କୁ ମୁଁ ସଚେତନ କରୁଛି ମାସ୍କ ପିନ୍ଧିବାକୁ, ସାମାଜିକ ଦୂରତା ରକ୍ଷା କରିବାକୁ।
ତରୁଣ ଏବଂ ଅରମାନଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏଥିସହିତ ସଙ୍ଗୀତ ମାଧ୍ୟମରେ କରୋନା ମହାମାରୀର ମୁକାବିଲା ନିମନ୍ତେ ଯେଉଁ ବାର୍ତ୍ତା ଦିଆଯାଉଛି, ସାଧାରଣରେ ବେଶ୍ ଆଦୃତ ହେଉଛି।
ପ୍ରଧାନମନ୍ତ୍ରୀ ହାତ ଯୋଡ଼ି ସମସ୍ତ ଦେଶବାସୀଙ୍କୁ ନିବେଦନ କଲେ ଯେ ଘରେ ରୁହ, ସାବୁନରେ ହାତ ଧୁଅ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କର। ଏଇସବୁ ଉପରେ ଆମେ ବିଭିନ୍ନ ପ୍ରକାର ଗୀତ କରି ମୋ ପୁଅ ଏବଂ ମୋର ଜଣେ ଛାତ୍ର ଅରମାନ ସାନ ଏବଂ ତରୁଣକାନ୍ତ ଏମାନଙ୍କୁ ଧରି, ମୋର ମ୍ୟୁଜିସିଆନ୍ ସମସ୍ତ ଭାଇମାନଙ୍କୁ ଧରି ଆମେ ଗାଁ ଗାଁ ବୁଲି ସଙ୍ଗୀତ ମାଧ୍ୟମରେ ବାର୍ତ୍ତା ପ୍ରେରଣ କରୁଛୁ।
କରୋନା ପାଇଁ ଆସି ସଚେତନ କରାଇଲେ, ମାସ୍କ ପିନ୍ଧିବା ଆଉ ସାବୁନରେ ହାତ ଧୋଇବା ଆଉ ଗହଳିକି ଯିବାନି, ଏଇଆ କହିକି ସଚେତନ କରେଇ ଗଲେ। ଆଉ ନାଇଁ, ଭଲ ଲାଗୁଛି। ନାଇଁ, ଛୋଟ ପିଲାମାନେ ସଚେତନ କରାଇଲେ, ଆମକୁ ଭଲ ଲାଗିଲା।
ପାଠପଢ଼ା ସହିତ ଖେଳିବା ବୁଲିବା ସମୟରେ ଜଣେ ଶିଶୁର ଏଭଳି ଏକ ମହତ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.
କିଏ ପ୍ରକୃତ ହିତାଧିକାରୀ ଆଉ ରାସନ ଖାଉଥିଲା କିଏ? ଯାଜପୁର ଜିଲ୍ଲାରେ ମାର୍ଚ୍ଚ ମାସର ରାସନ ସାମଗ୍ରୀ ପହଞ୍ଚି ପାରିନି କାର୍ଡଧାରୀଙ୍କ ପାଖରେ। ଲକଡାଉନ ସମୟରେ ରାସନ କାର୍ଡଧାରୀଙ୍କୁ ସରକାର 3 ମାସର ଚାଉଳ, ଡାଲି ଓ ଟଙ୍କା ଯୋଗାଇଥିଲେ। ପୁଣି କେନ୍ଦ୍ର ସରକାର ବି ନଭେମ୍ବର ମାସ ଯାଏଁ ସହାୟତା ଘୋଷଣା କରିଛନ୍ତି। ହେଲେ ଏଯାଏଁ ସହାୟତା ପାଇନାହାନ୍ତି ଅନେକ ହିତାଧିକାରୀ। ଅନ୍ୟପଟେ ଜିଲ୍ଲାରୁ 7441 ଜଣ ନିଖୋଜ କାର୍ଡଧାରୀଙ୍କ 74 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫେରିଛି।
କରୋନା ମୁକାବିଲା ସମୟରେ ପଦାକୁ ଆସିଛି ଯାଜପୁର ଜିଲ୍ଲା ଯୋଗାଣ ବିଭାଗର ଭିତିରି କଥା। ତାଲିକା ଅନୁସାରେ ଆସିଛି ଚାଉଳ ଓ ଟଙ୍କା, କିନ୍ତୁ ଆଧାର କାର୍ଡ ଦେଖାଇ ନେବା ବେଳକୁ 7441 ଜଣ କାର୍ଡଧାରୀ ନିଖୋଜ ଅଛନ୍ତି।
ଫଳରେ 74 ଲକ୍ଷରୁ ଅଧିକ ଟଙ୍କା ଫେରିବାକୁ ପଡ଼ିଛି। ଅନେକ ଗରିବ ପରିବାର ପାଖରେ କାର୍ଡ ସହ ସମସ୍ତ ପ୍ରମାଣପତ୍ର ଅଛି, ତେବେ ସେମାନଙ୍କୁ ବାଦ୍ ଦିଆଯାଇ ନୂଆ ତାଲିକା କରାଯାଇଥିବାରୁ ସେମାନେ ସହାୟତା ପାଇବାରୁ ବଞ୍ଚିତ ହୋଇପଡ଼ିଛନ୍ତି। ଏନେଇ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଗୁହାରି କରିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
9 ମାସ ହେଲା ଚାଉଳ ପାଇଥିନୁ, ଏବେ 3 ବର୍ଷ ହେଲା ଚାଉଳ ପାଉନୁ। ତାପରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମାଗଣା 3 ମାସ ଚାଉଳ, 1000 ଟଙ୍କା ଡାଲି ଆମେ ପାଇପାରୁନୁ। ଆମେ ଆଉ କିଛି ହାରାସ ହେଲା ପରେ ବାରମ୍ବାର ଆମେ ସରପଞ୍ଚ କତିକି, ନୋମିନି କତିକି ଗଲା ପରେ ସେ କହୁଛନ୍ତି ଆଜି ହେବ, କାଲି ହେବ। ବ୍ଲକ ଆସିଲା ପରେ 5, 7, 10 ଥର ଖଣ୍ଡେ ଆସିନୁ, ଆଜି ହେଇଯିବ, କାଲି ହେଇଯିବ, ଏମିତି କହିଲା ପରେ ଆମେ କିଛି ନିଷ୍ପତ୍ତି ନ ପାଇକି ଆମେ ଆମ ଘରେ ଖାଇବାକୁ ନାହିଁ, ଆଉ 4 ଜଣ ପରିବାର, ଆଉ ମୂଲ ଲାଗିଲେ ଚଳିବୁ।
କରୋନା ସମୟରେ 3 ମାସର ଚାଉଳ, ମାଗଣା ଚାଉଳ, ଡାଲି ପାଇବେ ଏବଂ 1000 ଟଙ୍କା ପାଇବେ। କିନ୍ତୁ ସରକାରଙ୍କର ଟଙ୍କା ଅବଶ୍ୟ ଫେରିଯାଉଛି, କିନ୍ତୁ ସରପଞ୍ଚ ସମିତି ମାନେ ଚାଉଳ ପାଉଛନ୍ତି, କିନ୍ତୁ ଯେଉଁମାନେ ଖଟିକିଆ ମୂଲିଆ ମୂଲ ଲାଗୁଛନ୍ତି ସେମାନେ ଚାଉଳ ଗଣ୍ଡେ ପାଇପାରୁନାହାନ୍ତି। ସରକାରଙ୍କ ପାଖରେ ବାରମ୍ବାର ଦୌଡ଼ିକି ନିରାଶ ହେଉଛନ୍ତି। ସରକାର ଆହୁରି ବି ଡିକ୍ଲେୟାର କରିଛନ୍ତି 4 ମାସର ଚାଉଳ ପାଇବା ପାଇଁ, କିନ୍ତୁ 1000 ଟଙ୍କା ପାଇପାରିଲୁନୁ, ମାଗଣା ଡାଲି ନାହିଁ କି ଚାଉଳ ନାହିଁ। ଆମେ ଯେଉଁ ପିଲା ଛୁଆଙ୍କୁ ଧରିକି ଯେଉଁ ଅବସ୍ଥାରେ ଚଳୁଛୁ, ସେଇଥିପାଇଁ ଆମେ ପ୍ରଶାସନଙ୍କ ପାଖରେ ଗୁହାରି କରିବା ପାଇଁ ଆସୁଛୁ।
ରାସନ କାର୍ଡଧାରୀଙ୍କୁ ମାର୍ଚ୍ଚ ମାସରେ 3 ମାସ ପାଇଁ ସହାୟତା ଦେଇଥିଲେ ସରକାର, କିନ୍ତୁ ଉଠାଣ ବେଳକୁ ପ୍ରକୃତ ହିତାଧିକାରୀଙ୍କ ନାମ କଟିଯାଇଥିବା ଜାଣିଥିଲେ ରିଟେଲର। ଇଣ୍ଟରନେଟ୍ ତାଲିକାରେ ସେମାନଙ୍କ ନାଁ ଥିଲେ ବି ସହାୟତା ପାଇନାହାନ୍ତି। ଅନ୍ୟପଟେ ସେମାନଙ୍କ ନାଁରେ ଆସୁଥିବା ରାସନ ସାମଗ୍ରୀକୁ ଆଉ କେହି ହଡପ କରୁଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ ଦାବି କରିଛନ୍ତି ସହାୟତାରୁ ବଞ୍ଚିତ ହିତାଧିକାରୀ। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି, ପ୍ରମାଣପତ୍ର ଅଭାବରୁ ବହୁ ହିତାଧିକାରୀଙ୍କ ସହାୟତା ରାଶି ଫେରିବ।
8-9 ମାସ ଚାଉଳ ଦେବା ପରେ ତାପରେ ଚାଉଳ ଆଉ ଦେଲେ ନାହିଁ। ଆମେ ଡିଲରଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଆପଣଙ୍କର ଚାଉଳ କଟିଯାଇଛି, କିନ୍ତୁ ଆମେ ନେଟ୍ରେ ଦେଖିଥିଲୁ ଯେ ଆମର ଲିଷ୍ଟ ଅଛି, କିନ୍ତୁ ତାପରେ ଫେର କାଟି ଦେଇଛନ୍ତି। ଏମିତିକି କହୁଛନ୍ତି ଯେ ଆମର ଚାଉଳ ଆସୁନାହିଁ। ଆମର ଆସୁଛି କି ନ ଆସୁଛି ଆମେ ତାର ସଠିକ୍ ଖବର ପାଉନୁ।
ଆମର ବ୍ଲକ ଯାକ 39 କୋଟି 42 ହଜାର 42 ଲକ୍ଷ 42 ହଜାର ଦିଆହେଇଥିଲା, ଆଉ 27/4 ଦିଆହେଇଥିଲା 51,65,000। ସେଥିମଧ୍ୟରୁ ଆପଣଙ୍କର ବଣ୍ଟା ହେଇଛି 39 କୋଟି 19 ଲକ୍ଷ 64 ହଜାର, ଆଉ ବାଲାନ୍ସ ଫ୍ୟାମିଲି ରହିଛନ୍ତି 7444। ଏ ବେନିଫିସିଆରୀ ଯାକ ଆସୁନାହାନ୍ତି, ସେଥିପାଇଁ ସେ ପଇସାଟା ରହିଛି ବ୍ଲକରେ, ଚାଉଳ ରିସିଭ୍ ହେଇଛି। ଆଉ
ଏହି ରାସନ କାର୍ଡ କେଳେଙ୍କାରୀର ତଦନ୍ତ କରାଯିବା ସହ ବଞ୍ଚିତ ହିତାଧିକାରୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଯାଜପୁର ଅଜୟ ରାଉଳଙ୍କ ରିପୋର୍ଟ, MBC news.
ଗ୍ରାମାଞ୍ଚଳର ମହିଳାଙ୍କୁ ଆତ୍ମନିଯୁକ୍ତି ଯୋଗାଇ ଦେବାକୁ ରହିଛି ସରକାରଙ୍କର ଅନେକ ଯୋଜନା। ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି। ଏହି କ୍ରମରେ କୋରାପୁଟ ଜିଲ୍ଲାର ବୋରିଗୁମା ଅଞ୍ଚଳର ମହିଳାମାନେ ପରିବା ଚାଷ ଓ ଗୋପାଳନ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମରା ପଞ୍ଚାୟତର ଭାଟି ଗାଁରେ କାର୍ଯ୍ୟକାରୀ ହେଉଛି ବହୁମୁଖୀ ପ୍ରକଳ୍ପ। ଗାଁ ଗହଳିର ଲୋକଙ୍କୁ ନିଯୁକ୍ତି ଦେବା ସହ ସଶକ୍ତିକରଣ ଏହାର ମୂଳ ଉଦ୍ଦେଶ୍ୟ। ଗାଁର 18 ଏକର ଗୋଚର ଜମିରେ 45 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ଚାଲିଛି ଏହି ପ୍ରକଳ୍ପ। ଜମିରେ ବିଭିନ୍ନ ପ୍ରକାର ପରିବା, ଫୁଲ ସାଙ୍ଗକୁ କଦଳୀ ଓ ନଡ଼ିଆ ଚାଷ କରାଯାଉଛି। ତା ସହିତ କୁକୁଡ଼ା, ଗାଈ, ମାଛ ଓ ଛତୁ ଚାଷ ମଧ୍ୟ କରାଯାଉଛି। 3ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରକଳ୍ପରେ ସାମିଲ କରାଯାଇଥିବା ବେଳେ ଉଦ୍ୟାନ କୃଷି ଓ ପଶୁ ସମ୍ପଦ ବିକାଶ ବିଭାଗ ଏଥିପାଇଁ ସହଯୋଗ କରୁଛନ୍ତି।
ପାଣି ସବୁ ସୁବିଧା ଅଛି, ବୋରୱେଲ ଅଛି, ପାଇପ୍ ଅଛି, ଟାଣି ଟାଣି ଟ୍ୟାଙ୍କି ବସଲା ଅଛି, ସବୁ ସୁବିଧା ହେଲା ଅଛି, କଣଟା ଅସୁବିଧା ନାହିଁ। ସମାନ ବଲକ ଲୋକ ଆମ କାମ ଦେଲାଇ, ବାଇରେ ସୋଚ କିଛି ନା ଯାଇପାରିଲୁ, ଆମକୁ ଭଲରେ ପଇସା ମିଳିଲାନି, ଆମେ ଗରିବ ଲୋକ ଖାଇଲୁନି, ବଞ୍ଚଲୁନି, ସୁବିଧାରେ ଅଛୁ, ଆମ କିଛି କାମ ଧାମ ନା ମିଳିପାରିଲା, କେନେ ନା ଯାଇଥିଲୁ ବାଇରେ ସହଜେ, ଇତି ଆହା ବଞ୍ଚଲୁନି, ଆମକୁ ସୁବିଧା ହେଲା।
3ଟା ଏସ୍ଏଚ୍ଜିରେ ଅଛନ୍ତି ଆମର 15 15 ଜଣ, 45 ଜଣ ମହିଳା ଅଛନ୍ତି, ଯେଉଁଟାକି ଆମର 45 ପରିବାର ଆଗରେ ଇଏ କାର୍ଯ୍ୟରେ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଆଗକୁ ଆମର ବନ୍ଧରେ ମାଛ ଚାଷ ପାଇଁ ରଖାହେଇଛି, ଆମର କୁକୁଡ଼ା ଫାର୍ମ କରାହେଇଛି, ଆଉ ଛତୁ ଚାଷ ପାଇଁ ଗୋରୁଶାଳ, ଆଉ ଆମର ଜିଆ ଖତ ପାଇଁ ମଧ୍ୟ କରାହେଇଛି, ଯେଉଁଟାକି ଆମେ ସବୁ କ୍ଷେତ୍ରରେ ଗୋଟେ ଗୋଟେ ଏସ୍ଏଚ୍ଜିକୁ ଆମେ ତାହିଁରେ ନିୟୋଜିତ କରୁ।
ବୋରିଗୁମା ପଞ୍ଚାୟତର ଏହି ବହୁମୁଖୀ ପ୍ରକଳ୍ପ ରାଜ୍ୟରେ ପ୍ରଥମ। ଏଥିପାଇଁ ଏହାକୁ ନେଇ ସ୍ଥାନୀୟ ବ୍ଲକ ପ୍ରଶାସନ ଏବେ ଚର୍ଚ୍ଚାରେ ରହିଛନ୍ତି। ଆଗାମୀ ଦିନରେ ଏହି ପ୍ରକଳ୍ପରେ ଆହୁରି ଅନେକ ଲୋକଙ୍କୁ ସାମିଲ କରାଯିବ ବୋଲି ସହକାରୀ ଯନ୍ତ୍ରୀ କହିଛନ୍ତି।
ଖତ ପାଇଁ ମଧ୍ୟ ଏବେ ରୁମ୍ ଯାକ ତିଆରି ଚାଲିଛି। ଏଠି ଗୋଟେ ଜିଆ ଖତ ପାଇଁ ବୋଲିକି ମଧ୍ୟ ଏନ୍ଆର୍ଜିଏସ୍ ସ୍କିମ୍ରୁ ଆଉ ପଞ୍ଚାୟତରୁ କିଛି ଖର୍ଚ୍ଚ କରିକିରି ଗୋଟେ ଛତୁଆ ଘର କରାହେଇଛି, କେଞ୍ଚୁଆ ଘର କରାହେଇଛି, କୁକୁଡ଼ା ଘର କରାହେଇଛି। ମାଛ ଚାଷ ପାଇଁ ମଧ୍ୟ ଏଠି ଗୋଟେ ପୋଖରୀ ତିଆରି ହେଇଛି। ଆଉ ନଡ଼ିଆ ଗଛ ମଧ୍ୟ ଏଠି 500 ନଡ଼ିଆ ଗଛ ମଧ୍ୟ ଏଠି ଲାଗିଛି।
ଇଣ୍ଟିଗ୍ରେଟେଡ୍ ମଲ୍ଟି ଫାର୍ମିଂ ଅର୍ଥ ଆମେ କୁକୁଡ଼ା ଚାଷ, ଗାଈ ଚାଷ ଏବଂ ବନ୍ଧ କରିଛୁ ମାଛ ଚାଷ ପାଇଁ। ଆଉ ଗୋଟେ ନ୍ୟୁଟ୍ରି ଗାର୍ଡେନ୍ ଟାଇପ୍ର, ଯେଉଁଠିକି ସବୁ ପ୍ରକାର ଫ୍ରୁଟ୍ ବିୟରିଂ, ଆମର ବାନାନା କି ଲେମନ୍ କି ପପେୟା ଏମିତି ସବୁ କି ଆଉ ଭେଜିଟେବୁଲ୍ ସବୁ ସେଠି ଲଗେଇଛୁ, ଯେଉଁଟାକି ଆମେ ସବୁ ଯାକ ପ୍ରୋଜେକ୍ଟକୁ ବିଭିନ୍ନ ଏସ୍ଏଚ୍ଜିକୁ ଆମେ ତାଙ୍କୁ ଦେବୁ ଏବଂ ଯେଉଁମାନେ ସେମାନେ କିଛି ପଞ୍ଚାୟତକୁ କିଛି ଗୋଟେ ପଞ୍ଚାୟତର ଇନକମ୍ ପାଇଁ ସେମାନେ ବି କିଛି ପଇସା ପଞ୍ଚାୟତକୁ ଦେବେ ଏବଂ ସେମାନେ ନିଜେ ଏମ୍ପାୱାରମେଣ୍ଟ, ସଶକ୍ତିକରଣ ହେବେ।
18 ଏକର ଗଛର ଜମିରେ ଆଜି ଏକ ନୂତନ ପ୍ରୟାସ କରି ଦେଖାଇଛି ବୋରିଗୁମା ବ୍ଲକ ପ୍ରଶାସନ। ଏହି ଗଛର ଜମିରେ ଆଜି ସୁନାର ଫସଲ ଫଳିଛି। ଏହି ଫସଲକୁ ନେଇ ବିଭିନ୍ନ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏଭଳି ନୂତନ ପ୍ରୟାସକୁ ସାରା ଓଡ଼ିଶାରେ ଏକ ଉଦାହରଣ ପାଲଟିଛି। କୋରାପୁଟ କାମରାରୁ ପିମ୍ପସ କୁମାର, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖିବା। ନମସ୍କାର।